କଦଳୀ ସକାଳୁ ଖାଇଲେ ପେଟ ଥଣ୍ଡା ରହିବ, ସେଥିପାଇଁ କଦଳୀ ସକାଳୁ ଗୋଟେ ଗୋଟେ ଖାଇଦେବା।
ଆଉ ସାଙ୍ଗ ଆମର ଯୋଉ ଦେଢ଼ ଘଣ୍ଟା ହେଲା କୁମୁଲୁଟ ଯାଇଥିଲେ, ଆସିଗଲେ। ରୁମକୁ ପୁରା କଚଡ଼ା କରିଦେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ଏତେ ମାତ୍ରାରେ ଖରା ହେଉଛି କି ଖରାରେ ରହି ବି ହେଉନି। ମୁଁ ଟିକେ ଆସିଥିଲି ଉପରକୁ ପ୍ୟାଣ୍ଟ ସାର୍ଟ ଶୁଖେଇବା ପାଇଁ, ଖରା ଦେଖି ମୁଣ୍ଡ ଖରାପ। ଦେଖିବେ, ଦେଖୁଛନ୍ତି ତ କେଉଁ ରେଟ୍ରେ ପୁରା ଖରା ହେଉଛି, ପ୍ରବଳ ଖରା। ମାନେ ଏ ଖରାରେ ଉପରେ ରହି ବି ହେଉନି। ସକାଳ 8ଟା ବାଜିଛି, ଏତେ ମାତ୍ରାରେ ଖରା ହେଲାଣି। ତାପରେ ଆଉ ତ ଅଛି ଦିନ ଯାକ, କ'ଣ ହେବ? ଏ ବର୍ଷ ସବୁଠୁ ଅଧିକ ଖରା ହେଉଛି ବାଙ୍ଗାଲୋରରେ, କାହିଁକିନା ସବୁ ବର୍ଷ ପରି ଏ ବର୍ଷ ଟିକେ ଅଧିକ ଖରା ହେଉଛି। ସବୁ ବର୍ଷ 30-32 ଭିତରେ ରୁହେ, ଏ ବର୍ଷ ପୁରା 40-45 ଆଡ଼କୁ ଖରା ପଳାଉଛି। ଏ ବର୍ଷ ପ୍ରବଳ ଖରା ବାଙ୍ଗାଲୋରରେ। ତ ସକାଳୁ ସକାଳୁ ଏଭଳିଆ ଖରା, ଆଉ ପୁଣି ଦିନ ଯାକ ଅଛି, ଗୋଟେ ବେଳକୁ କେତେ କ'ଣ ଖରା ହେଉଛି ବି ଆପଣମାନଙ୍କୁ ଦେଖେଇବି। ତ ପ୍ରବଳ ତ ଖରା ହେଉଛି। ଚାଲନ୍ତୁ ଏଥର ରୁମ୍ ଯିବା, ରୁମ୍ରେ ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ, ସବୁ ଦେଖିବା ରୁମ୍ରେ। ଚାଲନ୍ତୁ ଯିବା। ରୁମ୍କୁ ପୁରା କଚଡ଼ା କରିଦେଇଛନ୍ତି। ଆସିକି ରୁମ୍ରେ ଦେଖିଲା ବେଳକୁ ରୋଷେଇ ଘର ସଫା ହେଉଛି, ତ ସବୁ ଜିନିଷ ଏଠି ବାହାରେ ସବୁ ଫୋପଡ଼ା ହେଇଯାଇଛି। ଆଉ ସେପଟେ ଆମ ରୋଷେଇ ଘର ସଫାସଫି ପୁରା ଜୋରସୋରରେ ଚାଲିଛି। ଆଉ ସାଙ୍ଗ କ'ଣ କହିଲେଣି ଲେମ୍ବୁ ପାଣି ପିଇବେ ବୋଲି, ତାଙ୍କ ପାଇଁ ଏବେ ଲେମ୍ବୁ ପାଣି ବନେଇଦେବା। ଲେମ୍ବୁ ପାଣି ଆମର ବନା ହେଇଯାଇଛି, ପିଇବ ବୋଲିକା। ଏଇଠି ସଫା କରି କରି ପୁରା ଝାଳ ହେଇଗଲେ ନା, ସେଥିପାଇଁ ଲେମ୍ବୁ ପାଣି ଟିକେ ପିଇବେ। ତାଙ୍କ ପାଇଁ ଲେମ୍ବୁ ପାଣି ବନା ହେଇଯାଇଛି। ଦେଖୁଛନ୍ତି ତ କେଉଁ ରେଟ୍ରେ ଗରମ ହେଉଛି, ଖାଲି ଝାଳ ପ୍ରବଳ ବାହାରୁଛି। ସକାଳ 8ଟା ବେଳୁ ଏତେ ଗରମ, ତାମାନେ ଆଉ ଦିନ ଯାକ ଅଛି କ'ଣ ଲାଗିବ। ପୁରା ଲେମ୍ବୁ ପାଣି ପୁରା ଜୋରସୋରରେ ପିଆ ହେଉଛି। ଆଉ 2 ଜଣ ଯାକ ଯାଇଛନ୍ତି ଆମର ବଜାର କରିବା ପାଇଁ, ଗଲେଣି ଦେଢ଼ ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ଆଉଛନ୍ତି, କ'ଣ ସବୁ ନେଇକି ଆଉଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ଲେମ୍ବୁ ପାଣି ଏତିକି ରହିଲା, ଏତକ ମୁଁ ପିଇବି। ବର୍ତ୍ତମାନ ଲେମ୍ବୁ ପାଣି ପିଆ ପିଇ ସରିଗଲା, ଲେମ୍ବୁ ପିଆ ପିଇ ସରିଗଲା ପାଣି। ଏବେ ଆମର ବ୍ରେକଫାଷ୍ଟ ଖିଆ ହେବ। କଦଳୀ, ଏଇଟା ହେଉଛି କେକ୍, ଏଇଟା ହେଉଛି ମିକ୍ସଚର୍, ଏଇଟା ଖିଆ ହେବ ଏଇଠି।
କଦଳୀ ସକାଳୁ ଖାଇଲେ ପେଟ ଥଣ୍ଡା ରହିବ, ସେଥିପାଇଁ କଦଳୀ ସକାଳୁ ଗୋଟେ ଗୋଟେ ଖାଇଦେବା।
ସକାଳୁ କଦଳୀ ଖାଇଲେ ପେଟ ଥଣ୍ଡା ହେବ, ସେଥିପାଇଁ ସାଙ୍ଗ ଆମର ପୁରା କଦଳୀ ଖାଇବେ। ଚାଲିଛନ୍ତି ତାଙ୍କର ଖିଆ ପିଆ କଦଳୀ। ହସ, ଓହୋ କି ହସ ମ। କଦଳୀ ବର୍ତ୍ତମାନ କଦଳୀ ଖାଇଦେବା। ଆଉ ସାଙ୍ଗ ଆମର ଯୋଉ ଦେଢ଼ ଘଣ୍ଟା ହେଲା କୁମୁଲୁଟ ଯାଇଥିଲେ, ଆସିଗଲେ, ପୁରା ଝାଳ ମାଳ ହେଇକି ଆଇଯାଇଛନ୍ତି। କ'ଣ ସବୁ ଆଣିଛ?
ମାଛ ଆଣିଲୁ, ଆଳୁ, ବିଲାତି, ଧନିଆ ପତ୍ର, ଲଙ୍କା।
ଏଇଟା ଆମ ଆସିଯାଇଛି, ଆଳୁ ଆସିଯାଇଛି, ଟମାଟର ଆସିଯାଇଛି, ଧନିଆ ପତ୍ର, ଲଙ୍କା। ଆଉ ଏଇଟା ମାଛ ଆମର ଧରିଛନ୍ତି, ଝାଳରେ ପୁରା ଗାଧେଇ ପଡ଼ିଛନ୍ତି। ବର୍ତ୍ତମାନ ଆମ ମାଛ ଆସିଯାଇଛି ଏଠି ଧୁଆ ଧୁଇ ହେବା ପାଇଁ। କେତେ ଆସିଛି ମାଛରେ?
2 କିଲୋ 200।
2 କିଲୋ 200 ମାଛ ଆସିଯାଇଛି ଏଠି, ଏବେ ଧୁଆ ଧୁଇ ହେବ। ଏ ଆମର ପିଇ ସାରିଲା ପରେ, ଲେମ୍ବୁ ପାଣି ଖାଇସାରିଲା ପରେ ଶୋଇପଡ଼ିଲେଣି। ଏ ଝାଳ ହେଇକି ଆସିଛନ୍ତି ଦୋକାନରୁ, ପରିବା ଆଣିବାକୁ ଯାଇଥିଲେ। ମାଛ ଏବେ ଧୁଆ ଧୁଇ ହେବ, ଧୁଆ ଧୁଇ ହେଇସାରିଲା ପରେ ଭଜା ଭଜି କରିବା। ମାଛ ଧୁଆ ଧୁଇ ହେଇକି ଲୁଣ ହଳଦୀ ଗୋଳା ହେଇଯାଇଛି। ଏପଟରେ ଆମର ଛଣା ଛଣି ଚାଲିଛି ମାଛ। ଆମ ମାଛ ଭଜା ହେଇଯାଇଛି। ଏପଟେ ଆମ ଭାତ ବି ରେଡ଼ି ହେଇଯାଇଛି। ଆଜି ଆମର ପଖାଳ ଭାତକୁ ମାଛ ଭଜା ହବ। ଏଇଠି ଆମ ପଖାଳ ଭାତ ହେଇଯାଇଛି, ଆଉ ଏପଟରେ ମାଛ ବି ଭଜା ହେଇଗଲାଣି। ଏପଟରେ ଆଉ ଛଣାଛଣି ଚାଲିଛି ମାଛ। ଆଜି ଆମ ପଖାଳ ଭାତକୁ ମାଛ ହବ। ଗରମ ସକାଶେ ଆମ ପଖାଳ ଭାତ ଖିଆ ହବ ମାଛ ଭଜା ହେଇକି। ଆମ ମାଛ ଏପଟରେ ଆମର ଭଜା ହେଇଯାଇଛି, ମାଛ ଭଜା ହେଇଯାଇଛି। ଆଉ ଏପଟରେ ଆମର ମସଲା ଚାଲିଛି, ଆମର ଫ୍ରାଏ ହବ, ମାଛ ଫ୍ରାଏ ହବ, ପଖାଳ ଭାତ ଖିଆ ହବ, ସେଥିପାଇଁ ମସଲା ପୁରା ଜୋରସୋରରେ କଷା ଚାଲିଛି। ଆଉ ଏଠି ମାଛ ଥୁଆ ହେଇଛି, ଏଇଟା ସରିଲେ ଆଦେହରେ ପଡ଼ିବ। ବର୍ତ୍ତମାନ ଆମ ଫ୍ରାଏ ବି ରେଡ଼ି ହେଇଗଲା। ଦେଖୁଛନ୍ତି ତ କେଉଁ ରେଟ୍ରେ ହେଇଛି, ମସଲା ଫ୍ରାଏ ହେଇଗଲା ମାଛର। ଆଉ ଏତକ ଅଛି ଏକା ଚଟଣି ହବ, ଅଦା ଖିଆ ହବ। ରୋଷେଇ ବର୍ତ୍ତମାନ ସରିଗଲା। ଏଠି ସଚି ଭାଇ ଆମର ଦହି ନେଇ ପଳେଇ ଯାଇଛନ୍ତି, ପଖାଳ ଭାତ ଖିଆ ହବ ବୋଲିଆ। ଆଉ ସ୍ୱାଧୀନ ଭାଇ ତାଙ୍କର ପ୍ୟାଣ୍ଟ ସାର୍ଟ ଶୁଖେଇଥିଲେ, ସବୁ ନେଇକି ଆଇଲେ ଉପରୁ। ଆଉ କ'ଣ ନେଇ ଆଇଲ? କ'ଣ ଦହି ଆଣିଲ ତ? ଦହି ଆସିଯାଇଛି ବର୍ତ୍ତମାନ, ଦହି ଆସିଯାଇଛି ଆମର। ଦହି ପଖାଳକୁ ମାଛ ଫ୍ରାଏ ହେଇଛି, ଆଉ ମାଛ ଚଟଣି ହବ, ଖିଆ ହବ। ଏପଟରେ ଆମ ମାଛ ପୁରା ଚକଟା ହେଉଛି, ଲଙ୍କା, ରସୁଣ, ଧନିଆ ପତ୍ର, ମାଛ ସବୁ ଚକଡ଼ା, ସୋରିଷ ତେଲ ମରା ହବ। ଆଉ ସଚି ଭାଇ ଆମ ଚକଟୁଛନ୍ତି। ସଚି ଭାଇ, କେମିତି ଲାଗିବ ଏଇଟା?
ମସ୍ତ ଲାଗିବ।
ଖାଇଥିଲ କେବେ?
ମାଛ ଛେଚା ଜାଣିଛ କେମିତି ଲାଗିବ, ଖାଇଛ ତ।
ପୁରା ଅଲଗା ପ୍ରକାର ଦଳୁଛନ୍ତି, ଦେଖୁଛନ୍ତି ତ। ଗରମ ପାଗ ସକାଶେ ପଖାଳ ଭାତକୁ ମାଛ ଛେଚା ନାଇଁ। ଆଉ ଜୀବନ ଭାଇ ଆମର ସେପଟେ ଘରେ ବସିଛନ୍ତି। ପୁରା ଅଲଗା ପ୍ରକାର ଚକଟା ଚକଟି ଚାଲିଛି ପୁରା ଜୋରସୋରରେ। ଖାଇବା ପାଇଁ ଆମେ ସବୁ ପୁରା ରେଡ଼ି ହେଇଗଲୁଣୁ। ଆଉ ମାଛ ଛେଚା ଚାଲିଛି ଆମର। ଏବେ ମାଛ ମସଲା ହେଇଯାଇଛି, ତାକୁ ଏବେ କାଢ଼ିବା ଖାଇବା ପାଇଁ। ମାଛ ମସଲା ମସ୍ତ ଲାଗିବ। ଆଉ ଏ ଦି ଯୋଉ ପିସ୍ ରହିଲା, ଏ ଦିଟା ପିସ୍, ସେ ଦି ଜଣ ଯାକ ନାହାନ୍ତି, ତାଇ ଆଇଲେ ତାଙ୍କର ଖାଇବେ। ଆମର ଏତିକି ହେଇଗଲା। ଏପଟେ ଆମର ହେଇଗଲା, ଆମର ମାଛ ଚକଟା ହେଇଛି, ଏଇଟା ଆମ ମାଛ ଫ୍ରାଏ ହେଇଛି, ଆମ ଦହି ପଖାଳ ସବୁ ରେଡ଼ି ହେଇଗଲା। ସାଙ୍ଗ ଆମର ବସି ପଡ଼ିଛନ୍ତି ଖାଇବା ପାଇଁ, ଜୀବନ ଭାଇ। ଏଠି ଆମ ସ୍ୱାଧୀନ ଭାଇ ବସି ପଡ଼ିଛନ୍ତି, ଏଠି ଆମ ସଚି ଭାଇ ବସି ପଡ଼ିଛନ୍ତି, ମୁଁ ବି ଏପଟେ ବସି ପଡ଼ିଛି ଖାଇବା ପାଇଁ। ଆମେ ସବୁ ଖାଇକି ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ଆଗ ସଚି ଭାଇଠୁ ଷ୍ଟାର୍ଟିଂ କରିବା। ସଚି ଭାଇ, ଖାଇଲ, କେମିତି ଲାଗୁଛି କହିବ। କେମିତି ଲାଗୁଛି ମ?
ମସ୍ତ ଲାଗୁଛି। ଗରମ ଦିନ ପଖାଳ ଖାଇବାକୁ ଏତେ ଟେଷ୍ଟରେ ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଗରମ ଦିନ ଏମିତିଆ ଖାଇବା ସବୁଠାରୁ ବେଷ୍ଟ।
ମାନେ ଖରାଦିନେ ଏମିତିଆ ଖାଇବା ଦରକାର ନା, ପଖାଳ ଭାତକୁ ମାଛ ଚକଟା। ସ୍ୱାଧୀନ ଭାଇ ଖାଇବେ ଆଜ୍ଞା, କେମିତି ଲାଗୁଛି କହିବେ। ସ୍ୱାଧୀନ ଭାଇ, ଖାଇଲ? କେମିତି କ'ଣ ଲାଗୁଛି? ଟେଷ୍ଟ କେମିତି ଅଛି ମାଛ ମସଲାର? ତାପରେ ଏଇଟା ଗୋଟେ ଛେଚା ହେଇଛି ମାଛ।
ମାଛ ମସଲାଟା ଗୋଟେ ଭଲ ହେଇଛି, ମାଛ ଛେଚାଟା।
ଛେଚା ଠାରୁ ମସଲାଟା ଭଲ ହେଇଛି।
ମସଲାଟା ଭଲ ହେଇଛି।
ସତରେ? ଆଉ ଜୀବନ ଭାଇ, ତମକୁ କ'ଣଟା ଭଲ ଲାଗୁଛି ମ? କ'ଣ କାନରେ ତମର ତ ଖାଲି ବ୍ଲୁଟୁଥ ଗେଞ୍ଜା ହଉଛି। ଆଉ ତମେ କ'ଣ ଶୁଖିଲା ମାଛ କାହିଁକି? ଏ ଶୁଖିଲା ମାଛ କାହିଁ?
ଶୁଖିଲା ମାଛ ଏଠି ବି ଅଛି ବା ନାଇଁ।
ଇରେ ବାପ, ପ୍ରାୟ ଏକାଥରେ ଉଡ଼ିଲା ରେ, ଏକାଥରେ ଉଡ଼ିଲା। କ'ଣ କଲ ତମେ? ସୁପର। ଆଉ ସବୁ ତ ବଢ଼ିଆ ଲାଗୁଛି। ଖାଇବା ପିଇବା ଏବେ ଷ୍ଟାର୍ଟ କରିଦେବା, ଖାଇକିନି ସରେଇବା।
ଏଇଠି।
ଆମେ ବି ଏବେ ଖାଇବା, ଗୋଟେ ବାଇଟ୍ ନେବା, କେମିତି କ'ଣ ଲାଗୁଛି ଦହି ପଖାଳଟା ଦେଖିବା। ପଖାଳଟା ତ ମସ୍ତ ହେଇଛି, ତା ସାଙ୍ଗକୁ ମାଛ।
ପରିବା ଯାଇଛୁ ଆଜି ପରିବା କଣ?
ମାଛ ଫ୍ରାଏଟା ଯୋଉ ହେଇଛି ମସଲାରେ, ସୋରିଷ ମସଲା, ମସ୍ତ ଲାଗୁଛି ସେଇଟା। ତା ସାଙ୍ଗକୁ ଆମର ମାଛ ଛେଚା ମସ୍ତ ଲାଗୁଛି। ଆମର ତ ସବୁ ଖାଉଛନ୍ତି। ଆଉ